ଓଡ଼ିଆ ସାହିତ୍ୟିକଙ୍କ ପ୍ରତି ଅପମାନ, ଏକଥା କିଏ କହୁଛି? ବିଜେଡି। ଆଜ୍ଞା, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ସାହିତ୍ୟିକଙ୍କ କାର୍ଯ୍ୟକ୍ରମ କୌଣସି କାରଣରୁ ବାତିଲ ହୋଇଯାଇଥିଲା। ଏଥିରେ ଆଉ କାହାର କିଛି ଅସୁବିଧା ହେଲାନି, ଅସୁବିଧା ହେଲା ବିଜେଡିର। ପ୍ରେସମିଟ୍ କରି କହିଲେ କ'ଣ ନା, ଏହା ସାହିତ୍ୟିକ କେଦାର ମିଶ୍ରଙ୍କ ପ୍ରତି ଘୋର ଅପମାନ। ଇଏ ସେହି କେଦାର ମିଶ୍ର ଯିଏ ସନ୍ଥ କବି ଭୀମ ଭୋଇଙ୍କୁ ଅପମାନ କରିଥିଲେ, ତାଙ୍କ ସନ୍ଥତ୍ୱ ଉପରେ ପ୍ରଶ୍ନ ଉଠାଇଥିଲେ। ଆମ ଓଡ଼ିଆ ଝିଅ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରବର ଷ୍ଟାମ୍ପ ବୋଲି ବି କହିଥିଲେ, ଯାହା ଏକ ସାମ୍ବିଧାନିକ ପଦବୀ ଏବଂ ଭାରତକୁ ମର୍ଯ୍ୟାଦାର ସହିତ ପ୍ରତିନିଧିତ୍ୱ କରୁଥିବା ଜଣେ ଗର୍ବିତ ଆଦିବାସୀ ମହିଳାଙ୍କ ପ୍ରତି ସିଧାସଳଖ ଅପମାନ ଥିଲା। ସେତେବେଳେ ପାଟିରେ ଏମାନଙ୍କର ତାଲା ପଡ଼ିଥିଲା। ଏବେ ନିଜ ଅପାରଗତାକୁ ଲୁଚେଇବାକୁ ଯାଇ ହିନ୍ଦୁ ବିରୋଧୀ, ସମ୍ବିଧାନ ବିରୋଧୀ ଏବଂ ଓଡ଼ିଶା ବିରୋଧୀ ଜଣେ ବ୍ୟକ୍ତିଙ୍କୁ ସମର୍ଥନ କରୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହେଉଛି ବିଜେଡିର ଅସଲ ମୁଖା।